ଯନ୍ତର ମନ୍ତରରେ କକ୍ରୋଚ ଆନ୍ଦୋଳନ ଦେଶକୁ ଗୋଟେ ନୂଆ ଦିଶା ଦେଖେଇଛି। ସେଇଟା କ'ଣ ନା ଅଶ୍ଳୀଳ ଭାଷାର ପ୍ରୟୋଗ। ସବୁଠୁ ବେଶୀ ପାଠ ପଢ଼ୁ ନିଟ୍ରେ ପଢ଼ୁଥିଲେ ନା, ସବୁଠୁ ଦେଶର ବେଶୀ ପାଠ ପଢ଼ୁଥିବା ଝିଅମାନେ ପୁଅମାନେ ସେଠି ଥିଲେ। ସେମାନେ କେମିତି ଭାଷା ପ୍ରୟୋଗ କରୁଥିଲେ? ନରେନ୍ଦ୍ର ମୋଦି ଗାଳି ଦେଉଥିଲେ, ତାଙ୍କ ମାଆକୁ ଗାଳି ଦେଉଥିଲେ, କେଉଁ ଭାଷା ଧର୍ମେନ୍ଦ୍ର ପ୍ରଧାନକୁ ଗାଳି ଦେଉଥିଲେ, ସେନାବାହିନୀକୁ ଗାଳି ଦେଉଥିଲେ, କାହାକୁ ଛାଡ଼ୁନଥିଲେ। ଏବଂ ସେତେବେଳେ ଦେଖିଥିଲେ ଏସବୁ ଭାଇରାଲ ହେଉଥିଲା। ଏବେ ଭାଇରାଲ ହେଉଛି ନରେନ୍ଦ୍ର ମୋଦିଙ୍କ ସମର୍ଥନ କିଏ କାନ୍ଦୁଛି, କିଏ ବୋବାଉଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଆନ୍ତରିକତା କେତେ ଅଛି ଦେଶବାସୀଙ୍କର, ଏଇଟା ଭାଇରାଲ ହେଉଛି। ଆଉ କ'ଣ ହେଉଛି ନା ଏଇ କକ୍ରୋଚମାନଙ୍କୁ ଶାସନ କରୁଛନ୍ତି ସାଧାରଣ ଜନତା। ଆମେ ଗତକାଲି ଏପିସୋଡ଼ କରିଥିଲୁ। ଏ ପଛର ଅସଲ କାରଣ ଥିଲା FCRA, Foreign Contribution Amendment Bill, ଯେଉଁଟାକି 2010ରେ ଫରେନ୍ କଣ୍ଟ୍ରିବ୍ୟୁସନ୍ ଆକ୍ଟ 2010କୁ ପରିବର୍ତ୍ତନ କରୁଛନ୍ତି, ନୂଆ ବିଲ୍ ଆଣୁଛନ୍ତି। ୟା ଦ୍ୱାରା ସମସ୍ତଙ୍କ ହାତ ଟାଇଟ୍ ହେଇଯିବ। ନା NGO ପଇସା ଆଣିକି ମନ ଇଚ୍ଛା ଖର୍ଚ୍ଚ କରିପାରିବ, ନା କଂଗ୍ରେସ ପାର୍ଟି ଆଣିକି ମନ ଇଚ୍ଛା ଖର୍ଚ୍ଚ କରିପାରିବ, ନା ଆମ୍ ଆଦମୀ ପାର୍ଟି ଆସିକି ମନ ଇଚ୍ଛା ଖର୍ଚ୍ଚ କରିପାରିବ, ନା କକ୍ରୋଚ ଦଳର ମୁଖିଆ ଅଭିଜିତ ଦୀପକେ ପାଖକୁ ମୁଠା ମୁଠା ଡଲାର ଆସିବ। ଏଇଥିପାଇଁ ଆନ୍ଦୋଳନ। ତ ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆସନ୍ତୁ ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଏପିସୋଡ଼ ଆରମ୍ଭରୁ ଆମେ ଆପଣଙ୍କୁ ଗୋଟେ ଝିଅର ଫଟୋ ଦେଖାଉଛୁ, ଦେଖନ୍ତୁ। ଇଏ ହେଉଛି ରୁଚିକା ସିଂ ଏବଂ ଇଏ ସେଠି ଆନ୍ଦୋଳନ କରୁଥିଲା ଏବଂ ସବୁଠୁ ଏଇ ଝିଅର ଭିଡ଼ିଓ ଭାଇରାଲ ହେଉଥିଲା। ନରେନ୍ଦ୍ର ମୋଦି ଗାଳି ଦେଉଥିଲେ, କ'ଣ ଶୁଣୁନାହାନ୍ତି? ଟିକେ ଖାଲି ଶୁଣନ୍ତୁ ସେ କ'ଣ କହୁଛି।
नहीं रहे उस लौड़े के अंदर से। उठ जाओ भाई, उठ जाओ प्लीज। हम भीख मांग रहे भाई, उठ जाओ, निकल जाओ इस लौड़े के नीचे से, निकल जाओ भोसड़ी के। और जो वो घुसा हुआ है मेलोडी की चूत के अंदर, निकल जाओ उसके बाहर से, बहन के लौड़े।
ଆହୁରି କ'ଣ କ'ଣ କହିହେବନି, ନା ଲେଖିକି ଦେଇହେବ ନା ମୁହଁରେ କହିହେବ। ଏ ଝିଅ ଇଏ ନିଟ୍ ପରୀକ୍ଷାର୍ଥୀ, ନିଟ୍ ପରୀକ୍ଷା ପାଇଁ ତ ସେଠି ଆନ୍ଦୋଳନ ହେଉଥିଲା ନା। ତ ୟାକୁ ଯେଉଁମାନେ ଅଛନ୍ତି ରାଷ୍ଟ୍ରବାଦୀ ଜାତୀୟବାଦୀ ଖୋଜିଲେ ଇଏ ଝିଅ କିଏ, ଦେଖିଲା ଦେଖିଲା ଭଳିଆ ଲାଗୁଛି। ଦେଖୁ ଦେଖୁ ୟାର ଆଡ୍ରେସ୍ ମିଳିଗଲା। ଇଏ ନୋଏଡ଼ାର, ଇଏ ନାବାଳକ ନୁହେଁ, ସେତେବେଳେ କହିଲେ ନାବାଳିକା ଝିଅ କହୁଥିଲେ ନା, ସୁପ୍ରିମକୋର୍ଟ ଆରମ୍ଭ କରି ସମସ୍ତେ କହିଲେ ଛୋଟ ଛୋଟ ଛୁଆ। ଇଏ ଛୋଟିଆ ହିଁ ଛୁଆ ନୁହେଁ, ଏହାର ବୟସ 25, ବାହା ହେଇଥିଲେ 2-3ଟା ପିଲା ହେଇଥାନ୍ତା। ଏବଂ ଇଏ କୌଣସି ଛାତ୍ରୀ ନୁହେଁ। ଇଏ ନୋଏଡ଼ାରେ ଗୋଟେ ସେଲୁନ୍ କରିଛି ଏବଂ ସେଲୁନ୍ରେ ମସାଜ କରୁଛି ସ୍ତ୍ରୀ ପୁରୁଷ ଉଭୟଙ୍କୁ। ଏବଂ ୟା ଉପରେ ନୋଏଡ଼ା ଥାନାରେ ଏଫଆଇଆର୍ ହେଇଛି, ଜିରୋ ଏଫଆଇଆର୍ ହେଇଛି ଏବଂ ତାକୁ ସିଧାସଳଖ ସାଂସଦ ମାର୍ଗ ଥାନାକୁ ପଠାଇ ଦେଇଛି ନୋଏଡ଼ା ପୋଲିସ, ଇଏ ବନ୍ଧା ହେବ। ଏବଂ ସେଇଦିନଠୁ ଇଏ କୁଆଡ଼େ ଫେରାର ଅଛି, କିଛି ନାହିଁ, ଘର ବାରମ୍ବାର ପୋଲିସ ରେଡ୍ କରୁଛି। ଆଉ ଗୋଟେ ଦେଖନ୍ତୁ, ଇଏ ବି ବଡ଼ ପାଟି କରୁଥିଲା, ଇଏ ନରେନ୍ଦ୍ର ମୋଦିର ମା ଭଉଣୀ କିଛି ରଖୁନଥିଲା, ଇଏ ବି ସେନାକୁ ଗାଳି ଦେଉଥିଲା। ଏ ଯେଉଁ ଗତକାଲି ଆମେ ପୁଅମାନଙ୍କ ଉପରେ କରୁଥିଲା, ଝିଅମାନଙ୍କ ଉପରେ କରୁଛୁ। ଇଏ କ'ଣ ହେଇଛି ନା ୟା ନାଁ ହେଉଛି ଲାଲପରି। ୟା ସାଇଡ଼୍ରେ ଆପଣ ଦେଖନ୍ତୁ, ଇଏ ଡ୍ୟାନ୍ସର କେମିତି ଡ୍ୟାନ୍ସ କରୁଛି, ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ। ଇଏ ନିଟ୍ ଛାତ୍ରଛାତ୍ରୀ, ଇଏ ନିଟ୍ର ଛାତ୍ରୀ, ଇଏ ଦେଶର ଭବିଷ୍ୟତ। ୟାକୁ ନେଇକି ଏ କକ୍ରୋଚ କହୁଛି ଆମେ ଶିକ୍ଷାର ପରିବର୍ତ୍ତନ କରିବୁ। ଏଇମାନେ ଶିକ୍ଷିତ, ଏମାନେ ଶିକ୍ଷିତ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସେନା ପ୍ରଧାନମନ୍ତ୍ରୀଙ୍କୁ ପ୍ରତିରକ୍ଷାର ବ୍ୟବସ୍ଥାକୁ ଗାଳି ଦିଆଯାଉଥିଲା, ପାକିସ୍ତାନକୁ ସମର୍ଥନ କରାଯାଉଥିଲା, ଅଶ୍ଳୀଳତା କହିକିରି ନିଜ ନିଜର ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁଠି ଯାହା ଫେସବୁକ୍ରେ ସୋସିଆଲ ମିଡ଼ିଆ ଅଛି ସବୁଆଡ଼େ ଭିଉଅର୍ସ ଖୋଜା ହେଉଥିଲା। କିଏ 2000 ଥିଲା, 8 ଲକ୍ଷ ହେଇଗଲାଣି ବର୍ତ୍ତମାନ। ସମସ୍ତେ ତା ଭିତରେ ନିଜର ବିଭିନ୍ନ ଭିଡ଼ିଓ ସାର୍ କରିକି ପଇସା ଇନକମ୍ କରିବାର ବ୍ୟବସ୍ଥା ଲାଗିଛନ୍ତି। ଏବଂ ଆପଣ କୁହନ୍ତୁ ତ, ଯେଉଁ ଭାଷା ସେଠି ଏମାନେ ପ୍ରୟୋଗ କରୁଥିଲେ, ଏ ବାପ ମାଆଙ୍କ ଆଗରେ ଏମିତି ଭାଷା ପ୍ରୟୋଗ କରିପାରିବେ ସେମାନେ? ଏବଂ ୟାକୁ ନେଇକରି ଏଇଟା କ'ଣ ସଂସ୍କାର? ଏମାନଙ୍କର ଆଙ୍କର ଭବିଷ୍ୟତ ପିଢ଼ି ପ୍ରତି କ'ଣ ବାର୍ତ୍ତା ଦେବାକୁ ଯାଉଥିଲେ? କିଛି ଜେଏନ୍ଜି ତ ଯେତେବେଳେ କହୁଥିଲେ ଏମାନେ, କିଛି ନେତା ସେଠି ଥିଲେ, ସେମାନେ ଆଙ୍କୁ ବନ୍ଦ କରୁନଥିଲେ, ବରଂ ଉତ୍ସାହିତ କରୁଥିଲେ, ଆହୁରି କୁହ, ଆହୁରି କୁହ, ଆହୁରି କୁହ। ଏବଂ ଆଙ୍କ ନେତା ଅଭିଜିତ ସେତେବେଳେ ଯାଇକି ମଞ୍ଚରେ କ'ଣ କହୁଥିଲେ ତାକୁ ଟିକେ ଶୁଣନ୍ତୁ।
सर से अपील करना चाहता हूँ, सर सुन लीजिए, बच्चों की बात सुन लीजिए। मुझे पता है आपका अपना परिवार नहीं है तो आपको बच्चों के बारे में ज्यादा पता नहीं होगा। अगर इनका अपना परिवार होता तो इनको पता होता बच्चे कितने जिद्दी होते हैं। और अगर धर्मेंद्र प्रधान का इस्तीफा नहीं हुआ ना तो फिर से रेलवे स्टेशन पर चाय की टपरी खुलवा कर रहेंगे।
କଥା ହେଉଛି ମଞ୍ଚରୁ ଯଦି 1% ଉସ୍କାଯିବ, ତଳେ ବସିଥିବା ଲୋକମାନେ 10% କରିବେ ନା। ତେଣୁ ଅଭିଜିତ କହୁଥିଲା, କ'ଣ କହିଲା ଆପଣମାନେ ଶୁଣିଲେ। ତାର ତ ପିଲା ଛୁଆ ନାହିଁ ନରେନ୍ଦ୍ର ମୋଦିର, ସେ ଜାଣିବ କୁଆଡ଼ୁ ଜିଦ୍ଦି। ଟ୍ରେନରେ ଚା ଦୋକାନ କ'ଣ କ'ଣ କହିଗଲା ସେ ଆପଣମାନେ ବୁଝିଥିବେ। ଟାର୍ଗେଟ୍ ଥିଲା ନରେନ୍ଦ୍ର ମୋଦି, ଟାର୍ଗେଟ୍ ନିଟ୍ ନଥିଲା, ଟାର୍ଗେଟ୍ ଧର୍ମେନ୍ଦ୍ର ପ୍ରଧାନ ନଥିଲେ, ଟାର୍ଗେଟ୍ ପରୀକ୍ଷାର ସୁଚାରୁ ରୂପେ ପରୀକ୍ଷା କେମିତି ହେବ ସେ ବ୍ୟବସ୍ଥା ନଥିଲା। ଟାର୍ଗେଟ୍ ଥିଲେ ମୋଦି, ପଛରେ ଥିଲେ ଡିପ୍ ଷ୍ଟେଟ୍, ପଛରେ ଥିଲେ କେଜରିୱାଲ, ପଛରେ ଥିଲେ କମ୍ୟୁନିଷ୍ଟ, ପଛରେ ଥିଲେ ରାହୁଲ ଗାନ୍ଧୀ। 18 ଦିନ ପରେ ଆସିଥିଲେ ନା, ପଇସା ପତ୍ର ନେଇକି ଆସିଥିଲେ, ସବୁ ଖେଳିଦେଲେ ସେଠି। ୟାକୁ ବିରୋଧ କଲେ କଙ୍ଗନା। ବାହାରୁ କେମିତି ଆସୁଛନ୍ତି ଦେଖନ୍ତୁ। ବାହାରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଲୋକମାନଙ୍କର ଇମୋସନ୍ ଭିତରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ସେତେବେଳେ ଆପଣ ଭାଇରାଲ ମା ଭଉଣୀ ଉଠିକି ଗାଳି ଦେଉଥିଲେ, ଶୁଣୁଥିଲେ। ଏବେ ଭାଇରାଲ କିଛି ପିକ୍ଚର ଆମେ ସୋସିଆଲ ମିଡ଼ିଆରୁ ଉଦ୍ଧାର କରୁଛୁ, ଆମେ ତାଙ୍କୁ ଆପଣଙ୍କୁ ଦେଖାଉଛୁ। ସର୍ବପ୍ରଥମେ କଙ୍ଗନା, ଯିଏକି ଚିତ୍ର ତାରକା ଥିଲେ, ଏବେ ଆସିଛନ୍ତି, ସାଂସଦ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କୁ ଟିକେ ଶୁଣନ୍ତୁ।
बेटी को ऐसा सिखाएंगे, डिसिप्लिन में रहना या मर्यादाओं में रहना कोई चॉइस नहीं है। भोंडा प्रदर्शन तो हर कोई करना चाहेगा कि आपकी आजादी वहां खत्म हो जाती है जहां मेरे नाक और कान शुरू होते हैं, तो आप भोंडे बनकर सिर्फ अपने कमरे में रह सकते हैं। बाहर आकर आप मेरे आराध्य, चाहे आपको मेरे माता पिता के लिए कोई सेंटिमेंट ना हो, उसका मतलब ये नहीं है कि आप उनको सड़क पर सेक्सुअल गालियां देंगे।
ତାଙ୍କ କଥା ଅନୁସାରେ ନୂଆ ପିଢ଼ି ପଢ଼ିବା, ଲେଖାପଢ଼ା କରିବା ଧାର ଧାରନ୍ତି ନାହିଁ। ତାଙ୍କ ଚିନ୍ତାଧାରା ଅତ୍ୟନ୍ତ ନିମ୍ନ ସ୍ତରର। ନିଶା, ମଦ ପିଇବା ଏବଂ ଅଗଣିତ ଲୋକଙ୍କ ସମ୍ପର୍କ, ଯୌନ ସମ୍ପର୍କ ରଖିବା, ଅଗଣିତ ଯୌନ ସମ୍ପର୍କ ରଖିବା, ୟାକୁ ନିଜର ସ୍ୱାଧୀନତା ବୋଲି ଭାବୁଛନ୍ତି। ଆଉ କ'ଣ କହୁଛନ୍ତି ନା, ସେ ହେଉଛନ୍ତି ଗଟର ଛାପ ମାନସିକତାର ଜେଏନଜି ଯେଉଁମାନେ ଏଠି ଥିଲେ। ଆଉ ରାମଦେବ ବାହାରି ଆସିଲେ, କହିଲେ କ'ଣ, ଇଏ ଆମର ସଂସ୍କୃତି ଭିତରେ ନୁହେଁ, ଏହାକୁ ନିନ୍ଦା କରାଯିବ। ଇଏ ହେଉଛି ମହାତ୍ମା ଗାନ୍ଧୀର ଦେଶ, ଇଏ ହେଉଛି ବୁଦ୍ଧର ଦେଶ, ଏଇଠି ଅହିଂସା ପରମ ଧର୍ମ, ଏ ଭାଷା ଆମ ସଂସ୍କୃତିରେ ନାହିଁ। ରାମଦେବ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
पर कुछ जैन जी ने इकट्ठे होकर के भारत को बदनाम किया। गाली गलौच हमारी संस्कृति और हमारी प्रकृति नहीं है। लोकतांत्रिक, संवैधानिक, मानवीय, नैतिक, आध्यात्मिक मूल्यों को मरने ना दे, गाली गलौच नहीं करे। आपको यदि विरोध भी करना है तो वो भी विवेक पूर्वक करें।
ଏ ପେପର ଲିକ୍ ସହ ଏ ଯେଉଁ ଆନ୍ଦୋଳନ କରୁଥିଲେ, ୟାଙ୍କର କିଛି ସମ୍ପର୍କ ନଥିଲା ଏବଂ ଏଥିପାଇଁ ଜନତା ନାରାଜ। ଆମେ ଆପଣଙ୍କୁ କହିଲୁ, ନରେନ୍ଦ୍ର ମୋଦି ଲୋକମାନଙ୍କର ହୃଦୟ ଭିତରେ ବସିଛନ୍ତି ଏବଂ କେମିତି କ'ଣ କେତେ କାନ୍ଦୁଛନ୍ତି। ଯେଉଁ ପୋଲିସର ମହିଳା ଏସ୍ଆଇଙ୍କୁ ମାଡ଼ ହେଇଥିଲା, ତା ପରିବାର ମଧ୍ୟ ଆସିକି କାନ୍ଦିଲେ। ନରେନ୍ଦ୍ର ମୋଦି କହିଲେ, ଦେଖ ବାବୁ, ଆମର କ'ଣ ଭୁଲ ଥିଲା? ମୋ ବାପା ଆସିକରି 15 ବର୍ଷ ଦେଶ ସେବା କରିଥିଲା ନେଭାଲରେ, ପୋଲିସର ସେବା କରୁଛି, ତାଙ୍କୁ ବାଡ଼ି, ସିଏ ଏବେ ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି। ଏ କ'ଣ ଜେଏନଜିର ପ୍ରକୃତ ରୂପ? ଏବଂ ସେତେବେଳେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରାଗଲା, ଯେମିତି ଏମିତି ଲାଗିଲା ସାରା ଭାରତରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଛି, ଗୋଟେ ମାହୋଲ ସୃଷ୍ଟି ହେଇଛି। ଏ ଜନମତ ଯେଉଁ ବିରୋଧୀ ଜନମତରେ ନରେନ୍ଦ୍ର ମୋଦି ପୁରା ଭାସିଯିବେ, ଧ୍ୱଂସ ହେଇଯିବେ, ଏଭଳି ସମସ୍ତଙ୍କୁ ଲାଗୁଥିଲା ଏବଂ ସାରା ଭାରତରେ ବିରୋଧ ହେଉଛି। ଏବଂ ଭୁଲିଗଲେ ସେତେବେଳେ ଏମାନେ ଷଡ଼ଯନ୍ତ୍ରକାରୀମାନେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାରା ଭାରତବର୍ଷର କିଛି ଲୋକ ତ ଅଛନ୍ତି, ଅଧିକାଂଶ ଲୋକ ଅଛନ୍ତି ଯିଏକି ଇମୋସନାଲି କନେକ୍ସନ୍ ଅଛି, ହୃଦୟ ସହ କନେକ୍ସନ୍ ଅଛି ଏବଂ ଉଭୟଙ୍କର ସ୍ପନ୍ଦନ ଭିତରେ ମେଳନ ଅଛି। ଆପଣ ଶୁଣନ୍ତୁ କେମିତି ସେଇ ମହିଳାମାନେ ଆତ୍ମହରା ହେଇକି କାନ୍ଦୁଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଭାଷା ପ୍ରୟୋଗ କରାଯାଇଛି, ଆପଣ ଶୁଣନ୍ତୁ।
मोदी जी, दिल से नमन है आपको। आपका और मेरा कोई रिश्ता नहीं है, पर पता नहीं फिर भी इतने दिनों से लोग आपको इतनी गालियां देते हैं, मुझे बहुत बुरा लगता है, मेरे दिल को चोट पहुंचता है। ऐसा लगता है कोई मेरे पिता को गाली दे रहा है।
मतलब उस माँ को गाली देने की क्या जरूरत थी जो इस दुनिया में है ही नहीं, जिसने कभी राजनीति की ही नहीं, उसको गाली देने की क्या जरूरत थी? वो भी छोटे छोटे बच्चे उस माँ को गाली दे रहे थे।
Love you. आपके बारे में लोग कितना बोल रहे हैं। एक।
कैसे कैसे आप लोग ये सब बातें बोल रहे हो? खुद को जेनजी, खुद को अल्फा, पता नहीं क्या क्या कहते हो। भाई, तमीज़ कहाँ चली गई आपकी? आपको तमीज़ कहाँ है? आप भूल गए हो कि आप किसकी बात कर रहे हो, किसके बारे में बात कर रहे हो। मतलब मुझे ऐसे बोलने का कोई ये नहीं है, मैं कोई सेलेब।
ଗାଳି ଦେଇ ବର୍ତ୍ତମାନ ବହୁତ ଲୋକ ଆଜି ଭୁଲ ମାଗୁଛନ୍ତି। ଏଇଟା ଭୁଲଟା କାହିଁ? ସେ ତ ଜୋସ୍ରେ କହିଦେଲେ, ବାହାରୁ ଆସିବ। ଆମେ ଦେଖେଇଥିଲୁ, ସାରା ଭାରତବର୍ଷରେ ଚାଲିଛି, କେମିତି ଚାଲୁଛି, କିଏ ଲୁଚୁଛି, କ'ଣ କରୁଛି, କିଏ ପ୍ରାର୍ଥନା ଭୁଲ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରତି ଭଲ ପାଇବା ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଆଘାତ ହେଇଛି, ୟାକୁ କିଛି ଲୋକ ତ ନିଜର ବାପା ମାଆଙ୍କୁ ଆଘାତ କଲା ଭଳିଆ ଲାଗିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଦୁଇ ଜଣ ମହିଳା।
बच्चे आपको गाली दे रहे हैं, ऐसा लग रहा है जैसे अपने पिता को कोई गाली दे रहा है। और कष्ट हो रहा है। यहाँ मैं बहुत रील बनाती हूँ, पर आज दिल इतना दुख रहा है जब भी कोई रील आपके प्रति नफरत देख रही हूँ उन लोगों के अंदर। कितने भी पढ़े लिखे लोग हैं यहाँ पर, उनको गलत सही का अभी तक अनुभव नहीं है। आपको सैल्यूट है मेरा मोदी जी। जय हिंद। बाबा विश्वनाथ जी की कृपा आप पे हमेशा बनी रहे।
आपको जिस तरह से लोगों ने बुरा भला बोला है ना, यहाँ तकलीफ हुई। ऐसा लगा जैसे आपके साथ हमारा कोई रिश्ता है, कोई बहुत ही पुराना रिश्ता। शायद आप में हमको हमारे पापा और दादा ये सब दिखते हैं। आपको हम अपने पापा और दादा की तरह ही देखते हैं, तो हमको ऐसा लगता है कि हम अपने पापा को या अपने दादा को गाली कैसे दे सकते हैं, या फिर अगर कोई और उनको गाली दे रहा है तो वो हम कैसे सुन सकते हैं। आज मेरे ये आंसू नहीं रोक पा रही हूं मैं, क्योंकि पिछले 2 दिन से बहुत तकलीफ हो रही थी। जब भी मैं इस तरह के वीडियोस, फोटोज, पोस्टर या फिर ये सब चीजें देखती थी तो मुझे यही लगता था कि आप इतना सब कैसे बर्दाश्त कर लेते हो। आपसे पता है मैंने बहुत कुछ सीखा। ये सीखा कि ऐसी कंडीशन में जब दुनिया आपको इतना कुछ बोल रही हो, आपको कैसे खुश रहना है, आपको कैसे शांत रहना है, ये सब सीखा है मैंने आप।
ଏସବୁ ଆନ୍ଦୋଳନ ପଛରେ ଥିଲା ଏଫ୍ସିଆର୍ଏ ନ ଆସୁ। ସବୁ ଆମେରିକାଠୁ ଆରମ୍ଭ କରି ପାକିସ୍ତାନଠୁ ଆରମ୍ଭ କରି ବାଂଲାଦେଶ, ଡିପ୍ ଷ୍ଟେଟ୍ ସମସ୍ତେ ଚାହୁଁଥିଲେ ଏଫ୍ସିଆର୍ ନ ଆସୁ, କିନ୍ତୁ ଏଫ୍ସିଆର୍ ଆସିବ ଏବଂ ଏ ଏଫ୍ସିଆର୍ ଆସିଲେ ଏ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ଏଫ୍ସିଆର୍ ବି ବିଲ୍ ପାସ୍ କରି ନେଇଯିବେ ନରେନ୍ଦ୍ର ମୋଦି। ଆମେ ଆପଣଙ୍କୁ ଦେଖାଉଛୁ, ଅପ୍ରିଲ 13 ମସିହାର ଯେତେବେଳେ ଆଲୋଚନା ହେଲା ଏଫ୍ସିଆର୍ ସଂଶୋଧନ ହେବ, କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ହେଲା, ସେତେବେଳେ ବିରୋଧ କରୁଥିଲେ ଇଣ୍ଡି ମେଣ୍ଟର ନେତାମାନେ। କଂଗ୍ରେସ ତାର ନେତୃତ୍ୱ ନେଇଥିଲା। କଂଗ୍ରେସ କାହିଁକି ବିରୋଧ କରୁଛି ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଠି ବିଦେଶୀ ଫଣ୍ଡ ଆସୁଥିଲା, ୟା ପାଇଁ 2010 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଗୋଟେ ଆଇନ କରିଥିଲେ। ସେ ହେଉଛି ଫରେନ୍ କଣ୍ଟ୍ରିବ୍ୟୁସନ୍ ଆକ୍ଟ 2010। ୟାର ପରିବର୍ତ୍ତନ ହେଉଛି। ବିଲ୍ ତ କଂଗ୍ରେସ ଆଣିଥିଲା, ସେଥିରେ ଛିଦ୍ର ବାଟ ଥିଲା, ଯେଉଁ ଛିଦ୍ର ବାଟରେ ପଇସା ଆସୁଥିଲା, ଏଠି ଧର୍ମାନ୍ତରୀକରଣ ହେଉଥିଲା, ଏଠି କଂଗ୍ରେସ ବାଲାଙ୍କ ପାଖକୁ ପଇସା ଆସୁଥିଲା, ଏଠି ବିରୋଧୀ ଦଳମାନଙ୍କ ପାଖକୁ ପଇସା ଆସୁଥିଲା, ଏନ୍ଜିଓ ମାନେ ନେଇକି ଉତ୍ତର ନର୍ଥ ଇଷ୍ଟରେ ଅରାଜକତା ସୃଷ୍ଟି କରୁଥିଲେ, ଏଠି ଚର୍ଚ୍ଚ ତିଆରି ହେଉଥିଲା, ଧର୍ମାନ୍ତରୀକରଣ ହେଉଥିଲା, ସୀମାବର୍ତ୍ତୀ ଅଞ୍ଚଳରେ ମୁସଲମାନମାନେ ଅନଧିକୃତ ଭାବରେ ମସଜିଦ ବନାଉଥିଲେ। ଏସବୁ କ'ଣ କ'ଣ ହେଉଥିଲା ନା ପଇସା ଆପଣ ଦେଖିନାହାନ୍ତି? ମାସକୁ 20,000 ଟଙ୍କା ମୋବାଇଲ ରିପେୟାରିଂ କରୁଥିବା ଲୋକଟି ମୁସଲମାନ ଜୁନାତ ନା କ'ଣ ତା ନା, କେମିତି ପ୍ରତ୍ୟେକ ଦିନ 10 ଲକ୍ଷ ଟଙ୍କାର ଖାଦ୍ୟ ଦେଉଥିଲା? ଏ ପଇସା କେଉଁଠୁ ଆସୁଥିଲା? ଆପଣ ବୁଝନ୍ତୁ, ଫରେନ୍ ଲିଙ୍କ କେଉଁଠି ଅଛି, ଯାହା ପାଇଁ ଫରେନ୍ କଣ୍ଟ୍ରିବ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଆଗତ ହେଉଛି ଏବଂ ଯାହା ପାଇଁ ଏତେ ବଡ଼ ଘଟଣା ଘଟିଗଲା, ୟା ପଛରେ ଫରେନ୍ର ଷଡ଼ଯନ୍ତ୍ର ଅଛି ଏବଂ ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଅଛି ଏବଂ ରାହୁଲ ଗାନ୍ଧୀଙ୍କ ଭାଷା ଅନୁସାରେ କିଛି ଇଡ଼ିୟଟ୍ ଛାତ୍ର ଅଛନ୍ତି ଯେଉଁମାନେ ମଦ ମାଂସରେ ମା ଭଉଣୀକି ବିକିଦେବେ। ତ ଏଠି ବିରୋଧ କାହିଁକି ହେଉଛି ଏଫ୍ସିଆର୍କୁ? ତା କାରଣ ବିଦେଶୀ ଫଣ୍ଡ ଆସିବା ପୂର୍ବରୁ ଗୃହ ବିଭାଗର ରେଜିଷ୍ଟ୍ରେସନ ଅନିବାର୍ଯ୍ୟ ପୂର୍ବରୁ ନଥିଲା। ତମେ କେଉଁଠୁ ଧରି ନିଆଯାଉ ଆପଣ ଗୋଟେ ଏନ୍ଜିଓ କରିଛନ୍ତି କିମ୍ବା ଆପଣ ଗୋଟେ ପଲିଟିକାଲ ପାର୍ଟି ଅଛି କିମ୍ବା ଆପଣ କିଛି ଗୋଟେ ଅର୍ଗାନାଇଜେସନ୍ ଅଛି କିମ୍ବା ଆପଣ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଆପଣଙ୍କ ପାଖକୁ ଫରେନ୍ରୁ ପଇସା ଆସୁଛି, ବାଙ୍ଗଚୁକ ଫରେନ୍ରୁ ପଇସା ଆସୁଛି। ଏ କାହିଁକି ସେ ଅଂଶଗ୍ରହଣ କରିଥିଲେ? ତାଙ୍କର ସ୍ୱାର୍ଥ ଅଛି। ଆରବପତି କେମିତି ହେବେ ଫରେନ୍ ପଇସା ନ ଆସିଲେ? ତ ଏମାନେ କ'ଣ କରିବେ ନା ଗୃହ ବିଭାଗ ପାଖରେ ପଞ୍ଜୀକରଣ କରିବେ। ଆଉ କ'ଣ ଗୋଟିଏ ଆକାଉଣ୍ଟ ରଖିବେ। ଇଏ ଦେଶ ସାରା ବିଭିନ୍ନ ଆକାଉଣ୍ଟ ରଖୁଥିଲେ, କେତେ କିଏ କାହାକୁ ଖୋଜିବ? ତେଣୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବ ଏବଂ ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ତାର ଅନୁମୋଦନ ପ୍ରାପ୍ତ ହେବ। ତାପରେ ଫରେନ୍ରୁ ପଇସା ଆସିବ। ଆଉ ବର୍ଷକୁ ଥରେ ଅଡ଼ିଟ୍ ହେବ। ଅଡ଼ିଟ୍ ରିପୋର୍ଟ ମଧ୍ୟ ସରକାରକୁ ଦେବା ବାଧ୍ୟତାମୂଳକ। ଏବଂ ଆଉ କ'ଣ, ଏ ଯିଏ ବି ହେଇଥାଉ ନା କାହିଁକି, ବିଧାୟକ, ସାଂସଦ, ପ୍ରଧାନମନ୍ତ୍ରୀ, ଅପୋଜିସନ୍ ଲିଡର, ଜଜ୍, ସୁପ୍ରିମକୋର୍ଟ ଜଷ୍ଟିସ୍, ସରକାରୀ କର୍ମଚାରୀ ଯିଏ ବି ହେଇଥିବ, NGO, ଏ ସମସ୍ତେ ଏ ଆଇନକୁ ମାନିବେ। ଆଉ 5 ବର୍ଷ ପରେ ଏଟାକୁ ରିନ୍ୟୁ ହେବ ଏବଂ ଯଦି ରିନ୍ୟୁ ନ ହେବ, ତାହେଲେ ଯେତିକି ସମ୍ପତ୍ତି ଫରେନ୍ରୁ ଆସିଛି, ସେ ସମ୍ପତ୍ତିକୁ ସରକାର ଅଧିଗ୍ରହଣ କରିନେବେ। ଏବଂ ଖାଲି ସେତିକି ନୁହେଁ, ଯଦି ଏମାନେ ବିନା ସରକାରଙ୍କର ପରାମର୍ଶରେ ପଇସା ଆଣୁଥିବେ, ତାହେଲେ ସେମାନଙ୍କର ସମସ୍ତ ସମ୍ପତ୍ତି ମଧ୍ୟ ସରକାର ସିଜ୍ କରିବେ। ଏବଂ ଯେଉଁମାନେ ପୂର୍ବରୁ କରିଛନ୍ତି, ପଞ୍ଜୀକରଣ କରିଛନ୍ତି ପୁରୁଣା ଆକ୍ଟ ଅନୁସାରେ, ସେମାନେ ମଧ୍ୟ ନୂଆ ଆକ୍ଟ ଅନୁସାରେ ନିଜ ସଂସ୍ଥାକୁ ପଞ୍ଜୀକରଣ କରିବେ ଗୃହ ବିଭାଗରେ। ଏବଂ ଏହା ଭିତରୁ ସ୍କୁଲ, ଚର୍ଚ୍ଚ, ହସ୍ପିଟାଲ ଉପରେ ଯାହା ବି କରିଥିବେ ପଇସାରେ, ସବୁଗୁଡ଼ାକ ସରକାର ନେଇଯିବେ, ଯାହା ବି କରିଥିବେ। କିନ୍ତୁ ଧାର୍ମିକ ଅନୁଷ୍ଠାନ ଉପରୁ ଇଏ ଲାଗୁ ହେବନି। ଯଦି ଧରିନିଆଯାଉ ଆଣିଛନ୍ତି, ମନ୍ଦିରଟେ କେଉଁଠି ହେଇଛି କିମ୍ବା କେଉଁଠି ମଣ୍ଡପଟେ ହେଇଛି ଫରେନ୍ ପଇସାରୁ, ଏ ଯଥାବତ ପୂର୍ବବତ ରହିବ। କିନ୍ତୁ ଯଦି ଧର୍ମାନ୍ତରୀକରଣ କରାଯାଉଥିବ କିମ୍ବା ଯଦି କେଉଁଠି ଯେଉଁଭଳି ଭାବରେ ଆତଙ୍କବାଦକୁ ମାନେ ପ୍ରୋତ୍ସାହନ ଦିଆଯାଉଛି ଫରେନ୍ ପଇସାରେ, ନକ୍ସଲବାଦକୁ ପ୍ରୋତ୍ସାହନ ଦିଆଯାଉଛି, ଯେ ଲୋକମାନଙ୍କୁ ଅବାଟକୁ ନିଆଯାଉଛି, କେଉଁଠି ଉତ୍ତର ପୂର୍ବ ଭାରତରେ ତ ଆପଣମାନେ ବିଭିନ୍ନ ପ୍ରକଳ୍ପକୁ ପୁରା କରାୟତ୍ତ କରିନେଇଛନ୍ତି, କରିବାକୁ ସ୍ଥାନୀୟ ଲୋକ ମଦ ମାଂସ ଦେଇ ରଖିଦେଇଛନ୍ତି। ତେଣୁ ଏଇସବୁକୁ ନିୟନ୍ତ୍ରଣ କରିବା ପାଇଁ ଏଭଳିଆ କଡ଼ା ଆଇନଟେ ଆସୁଛି, ଯେଉଁଟାକି ଯାହା ପାଇଁ ଅତୀତରେ ଆମେରିକାର ବୈଦେଶିକ ମନ୍ତ୍ରୀ ଦିଲ୍ଲୀ ନ ଆସିକି ସିଧାସଳଖ ଯାଇଥିଲେ କଲିକତାର ଖ୍ରୀଷ୍ଟିଆନ ଚର୍ଚ୍ଚକୁ। ତ ଏତେ ତ ଭଲ କଥା ଅଛି, କଂଗ୍ରେସ କାହିଁକି ବିରୋଧ କରୁଛି, ବିରୋଧୀ ଦଳ ଲୋକମାନେ କାହିଁକି ବିରୋଧ କରୁଛନ୍ତି, ସେ କଥା ମଧ୍ୟ ଆପଣ ଅନୁଭବ କରିପାରୁଥିବେ। କାରଣ ଯଦି ଫରେନ୍ରୁ ପଇସା ନ ଆସିବ, ତାହେଲେ ଏ ପାର୍ଟି ଆଉ ଚାଲିବ ନାହିଁ। ନା ଆମ୍ ଆଦମୀ ପାର୍ଟି ଚାଲିବ, ନା କଂଗ୍ରେସ ପାର୍ଟି ଚାଲିବ। ଏବଂ ଏଙ୍କ ସାଙ୍ଗରେ ତ ସମସ୍ତେ ମେଣ୍ଟ କରୁଛନ୍ତି, ଅର୍ଥର ଅଭାବ ରହିବ। ଏପଟେ ନରେନ୍ଦ୍ର ମୋଦି ଦେଶର ଯେତିକି କମ୍ପାନୀ ଫମ୍ପାନୀ ଅଛନ୍ତି, ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ କରିଦେବ, ଦେଖ, ପଇସା କଂଗ୍ରେସକୁ ଦିଅନି। ତେଣୁ ପଇସା ଥିଲେ ତ ନାଚିବ କଂଗ୍ରେସ। ଅର୍ଥ ଅଭାବରେ ଏଇ କଂଗ୍ରେସଟା ଡୁବିଯିବ ଚିନ୍ତା ଏବଂ ଆରବପତି ହେଇପାରିବେନି ଗାନ୍ଧୀ ପରିବାର, ଏସବୁ ଚିନ୍ତା ଘାରିଛି। ଏବଂ ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରାଯାଉଛି। ଜେଏନ୍ଜି ଆନ୍ଦୋଳନ ମାଧ୍ୟମରେ ନିର୍ବାଚନ ହରେଇ ପାରିବେ ନାହିଁ। ତେଣୁ ସିଧାସଳଖ ଗଣ୍ଡଗୋଳ କରିବେ, ହଣାକଟା କରିବେ, ନେପାଳ ଏବଂ ପାକିସ୍ତାନ ଅବସ୍ଥା କରିବେ, ଯେଉଁଟାକି ସେଠି ମଧ୍ୟ ଆଲୋଚନା ହେଉଥିଲା ଜେଏନ୍ଜି ଆନ୍ଦୋଳନ, ଆମେ इसको ନେପାଳ बनाएंगे, ଭାରତକୁ उखाड़ के फेंक देंगे। ଆପଣମାନଙ୍କୁ ଆମେ ଭିଡ଼ିଓ କରି ଦେଖୁଛୁ, ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ, ମୁଁ ଜାଣିଛି, ଆଗ୍ରହ ସହକାରେ ଆପଣମାନେ ଦେଖୁଛନ୍ତି। ଏବଂ କିଏ ନରେନ୍ଦ୍ର ମୋଦିଙ୍କ ପ୍ରତି ବହୁତ କମ୍ ଲୋକ ଅଛନ୍ତି ବଢ଼ିଆ ହେଇଛି ବୋଲି କହୁଛନ୍ତି ଏବଂ ବେଶୀ ଲୋକ ଦୁଃଖ ପ୍ରକାଶ କରୁଛନ୍ତି। ଏ କଥା ମଧ୍ୟ ଆମ ପାଖରେ ଖବର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଏ ଯେଉଁ FCRA କ'ଣ ମନକୁ ମନାକୁ ପରିବର୍ତ୍ତନ କରୁନାହାନ୍ତି। 2013 ଜୁନ୍ ମସିହାରେ IB, intelligence bureau, Bharat ସରକାରଙ୍କୁ ରିପୋର୍ଟ ଦେଇଥିଲା। ମନମୋହନ ସିଂ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। କ'ଣ ଥିଲା ଏ ଯେଉଁ ବିଭିନ୍ନ, କ'ଣ ଥିଲା ସେ ରିପୋର୍ଟ? ବିଭିନ୍ନ ବିକାଶମୂଳକ ଯୋଜନାକୁ ବନ୍ଦ କରି ଦିଆଯାଉଛି ଏଇ ଯେଉଁ ଫରେନ୍ ମନି ଦ୍ୱାରା ପଇସା ଆସୁଛି। ରାହୁଲ ଗାନ୍ଧୀ ଯାଇକି ଗୋଆରେ ବନ୍ଦ କଲେଣି, ଯେ ଦେଶର ସ୍ୱାର୍ଥ ଅଛି, ସେଠି ଯାଇ ଲୋକମାନଙ୍କୁ ପଇସା ପତ୍ର ଦେଇକି ଆରମ୍ଭ କରିଦେଲେ। ଆଉ କ'ଣ ହେଉଛି ନା ଆମର GDP 2ରୁ 3% ସିଧାସଳଖ ପ୍ରଭାବ ପଡ଼ୁଛି, କମିଯାଉଛି। ଏବଂ ପୂର୍ବ ତଟରେ ଭାରତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଆନ୍ଦୋଳନ ଜରିଆରେ ରୋକିଦେବାକୁ ସଫଳ ହେଉଛନ୍ତି NGO ମାନେ, ପ୍ରବଳ ଅର୍ଥ ଦେଉଛନ୍ତି। ତେଣୁ ଜାତୀୟ ସ୍ୱାର୍ଥର ସମ୍ପର୍କ ରହିଛି ଏଠି, ଭାରତର ଅଭିବୃଦ୍ଧି ସହ ସମ୍ପର୍କ ଅଛି, ଭାରତର ସେନାବାହିନୀ ସହ ସମ୍ପର୍କ ଅଛି, ଭାରତର ଅଖଣ୍ଡତା ସୋଭରେନିଟି ବିଷୟରେ ସମ୍ପର୍କ ଅଛି। ତେଣୁ FCRA ଆସିବା ଜରୁରୀ କି ନୁହେଁ, ଆପଣମାନେ କୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।